ପ୍ରଳୟ ଯୋଉଠି, ପ୍ରଳୟ ଯୋଉଠି, ସୃଷ୍ଟି ସେଇଠି। ଯିଏ ପ୍ରଳୟ କରୁଛି ସେ ସୃଷ୍ଟି କରିପାରିବ, ଯିଏ ପ୍ରଳୟ କରୁଛି ସେଇ ସୃଷ୍ଟି କରିପାରିବ। ତେଣୁ ବିନା ଆତ୍ମାର ଖେଳ ଇଏ ନୁହେଁ। ତୁମେ ଭାବୁଛ ଆତ୍ମା ଦ୍ଵାରା ନ ହଉଛି, ତା ନୁହେଁ। ସବୁ ବାଲାନ୍ସ କରିଛି ସେଇ ସବୁ ନା, ସବୁର କାରଣ ସେଇ। ତେଣୁ ବିଚଳିତ ନ ହେଇକିରି ଆମେ ଯୋଉ ଫର୍ମୁଲା ଧରିଛେ, ତୁମେ ଯଦି ଆତ୍ମା ଆଡକୁ ଅଗ୍ରସର ହବ, ଆତ୍ମସ୍ଥ ହେଇଯିବ, ପ୍ରାଣ ସହିତ ମିଶିଯିବ, ଆଉ ନିଜକୁ ଏଇ 21 ଦିନ ପୁରା ଆତ୍ମ ନିଜକୁ କିଛି ନ ଭାବିକିରି ପୁରା ପୂର୍ଣ୍ଣ ଭାବରେ ଆତ୍ମା ଭାବିବେ। ଯୋଉମାନେ ତ ଡ୍ୟୁଟି କରୁଛନ୍ତି ସେ ଅଲଗା କଥା, ଯୋଉମାନେ ଘରେ ବସୁଛନ୍ତି ତାଙ୍କର କିଛି କାମ ନାହିଁ, ଅସୁବିଧାରେ ଅଛନ୍ତି, କୁଆଡେ ଯାଇପାରିବେନି, ସେ କଣ କରିବେ? ଘରେ ଦେଖୁଛନ୍ତି ପ୍ରଳୟ, ନିଆଁ ଜଳୁଛି, ଚାରିଆଡେ ନିଆଁ ଜଳୁଛି, ତୁମେ କାହିଁ ନିଆଁ ଆଡକୁ ପଶିବ? ନିଜ ଘରେ କାହିଁ ସୁରକ୍ଷିତ କୁହା ହଉଛି, ତୁମେ ଯଦି ସୁରକ୍ଷିତ ରହିବ, ଘରେ ରହିବ, ସେ ନିଆଁ ତୁମ ପାଖକୁ ଆସିବନି। ଯଦି ଘରେ ରହିବ, ଗଭର୍ଣ୍ଣମେଣ୍ଟ ଜାଣିନି ଘରେ ରହିକିରି କେମିତି ତମେ ଯୋଗ କରିବ, ସେଇଟା ତ ଶିକ୍ଷା ଦେଇପାରିବନି। ସେ କହୁଛି ଏ କାମ କରିବ, ସେ କାମ କରିବ, ତା ବାଟ ସେଇଠି ରହିଗଲା। ଆମର ଯୋଗଶାସ୍ତ୍ର କହୁଛି ଯେ ଆମେ ପୂର୍ଣ୍ଣ ଭାବରେ ଶରୀରକୁ ମଧ୍ୟ ଲକଡାଉନ କରିକି ତୁମ ଭିତରେ ତୁମେ ରୁହ। ସିଏ ଘରକୁ ଲକଡାଉନ କରିବାକୁ କୁହାହେଇଛି, ସହରକୁ ଲକଡାଉନ କରାହେଇଛି, ଦେଶକୁ, ତୁମେ ତୁମ ଶରୀରକୁ ଲକଡାଉନ କରି ତୁମ ଭିତରେ ତୁମେ ରୁହ। ଆଉ ତୁମେ ନିଜକୁ ଆତ୍ମବୋଧରେ ରୁହ, ଆତ୍ମା ଭାବରେ ରୁହ। ଭାଗବତରେ ଯୋଉ ଜିନିଷ ଲେଖା ହେଇଛି, ଏକାନ୍ତ ରହି ଆତ୍ମଭାବେ ବୋଧି ଉଦ୍ଧବ ଜ୍ଞାନ ଯୋଗେ। ଏକାନ୍ତ ରହି ଆତ୍ମଭାବେ, ତୁମେ ଏକାନ୍ତ ଭାବରେ ଆତ୍ମ ଭାବରେ ରୁହ। କ୍ଲିୟର ଲେଖା ହେଇଥିଲା ଭାଗବତରେ, ମନେ ପଡିଲା ମୋର ଏବେ, ମୁଁ ତ ଆଲୋଚନା କରିଥିଲି କେବେ। ଏକାନ୍ତ ରହି ଆତ୍ମ ଭାବେ, ତୁମେ ଆତ୍ମା ଭାବରେ ମାନେ ଏକାକାର ହେଇଯାଅ, ତୁମେ ଆତ୍ମା ଭାବ, ନିଜକୁ ତୁମେ ଆତ୍ମା ଭାବ। ଆମେ କହୁଥିଲେ ଖାଇଲେ, ବସିଲେ, ଉଠିଲେ, ଶୋଇଲେ ଆତ୍ମା ଭାବ, ଚାଲିଲେ ଆତ୍ମା ଭାବ। ନାଇଁ, ଏ ତ ସୁଯୋଗ ମିଳିଛି ତୁମକୁ ଆତ୍ମା ଭାବରେ ଭାବିବା ପାଇଁ ନିଜକୁ।
କହିଲି ତା ପର ଧାଡିଟା କଣ? ଏକାନ୍ତ ରହି ଆତ୍ମଭାବେ
ବୋଧି ଉଦ୍ଧବ ଜ୍ଞାନ ଯୋଗେ। ବୋଧି ଉଦ୍ଧବ, ଉଦ୍ଧବକୁ ବୁଝେଇ ଦିଆ ହଉଛି ତ।
ଆଜ୍ଞା।
ତେଣୁ ଉଦ୍ଧବକୁ କହୁଛନ୍ତି ତୁ ଆତ୍ମା ଭାବରେ ରୁହ, ଚାଲିଲେ, ବସିଲେ, ଉଠିଲେ, ଶୋଇଲେ ସଦାବେଳେ ସେଇ କାମ କର। ଆମେ ଯୋଉ ମାନେ ଏବେ ଗୋଟେ ସୁଯୋଗ, ଏବେ ଗୋଟେ କରୋନା ସୁଯୋଗ ତୁମକୁ ଦେଇଛି ଆତ୍ମା ଭାବରେ ରହିବା ପାଇଁ। ତେଣୁ ଆତ୍ମା ଭାବରେ ତୁମେ ରହିଲେ ଅସୁବିଧା କଣ ହେଇଯାଉଛି? ସେ ତ ତମକୁ ସୁଯୋଗ ଦେଇଛି, ତେଣୁ ତୁମକୁ ସେ ସୁଯୋଗ ସୃଷ୍ଟି କରିଛି ଆତ୍ମା ଭାବରେ ରହିବାକୁ, ତମକୁ ସୁଯୋଗ ସୃଷ୍ଟି କରିଛି। ଆମେ ଆଉ ଗୋଟେ ସେକ୍ସନ ନେଲେ ତାକୁ, ଆତ୍ମା ଭାବରେ ରହିଗଲେ ବି ପ୍ରାଣ ସହିତ ତୁମେ ସଂଯୋଜିତ ହୁଅ, ପ୍ରାଣ ସହିତ ପୁରା ପ୍ରାଣମୟ ହେଇଯାଅ, ପ୍ରାଣ ହିଁ ଆତ୍ମା। ଯେମିତି ଲଙ୍କ ମାରିଚ, ଲଙ୍କ ମାରିଚ କାହାକୁ ବୁଝେଇବା? ଯଦି ପିଲାକୁ ଦେଇଦବ ଥରେ ସେ ଖାଇଦବ, ଲଙ୍କ ମାରିଚ ଦେଖିଲେ ସେ କଣ କହିବ? ଉ, ତାମାନେ ରାଗ। ତାକୁ ଲଙ୍କ ମାରିଚ ଖାଇବୁ, ଲଙ୍କ ମାରିଚ ଖାଇବୁ, ସେ କହିବ ନାଇଁ, ଉ ରାଗ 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 ନ କହିଲେ ଉ ହବ, ମାନେ ପାଟି ପଡିବ। ସେ ତାର ପୂର୍ଣ୍ଣ ବର୍ଣ୍ଣନା କରି ଥୋଇଦବ ସିଏ। ସେମିତି ପ୍ରାଣ ଯୋଉଟା ଭାବୁଛ ସିଏ ସେ ଜିନିଷ ସେଇଆ, ତାର ପୂର୍ଣ୍ଣ ଶକ୍ତି ହଉଛି ପ୍ରାଣ, ପୂର୍ଣ୍ଣ ଶକ୍ତି ହଉଛି ପ୍ରାଣ। ଲଙ୍କ ମାରିଚର ଶକ୍ତି ଯେମିତି ରାଗ, ସେମିତି ଆତ୍ମାର ପୂର୍ଣ୍ଣ ଶକ୍ତି ହଉଛି ମାନେ ସେଇ ପ୍ରାଣ। ପ୍ରାଣଟା ହିଁ ଗୋଟେ ସ୍ଥୂଳ ଅଂଶରେ ନିଅ ତାକୁ, ଯଦିଓ ସୂକ୍ଷ୍ମ ରହୁଛି, ସ୍ଥୂଳ ଅଂଶରେ ନିଅ ତାକୁ ଆତ୍ମା ଠାରୁ ଆଉ ଟିକେ ସୂକ୍ଷ୍ମ, ସ୍ଥୂଳ, କାହିଁକିନା ଏୟାରକୁ ନେଇ ଚାଲିଛି ନା ସେ ଯୋଉ ଶକ୍ତିଟା ଯାଉଛି ସେ ଏୟାର ଦ୍ୱାରା ଏୟାରକୁ ନେଇଯାଉଛି ଭିତରକୁ, ଆଣିକି ଛାଡ଼ି ଦଉଛି, ଅଦୃଶ୍ୟ ହେଇପାରେ। ତେଣୁ କିଛି ଅଂଶରେ ସୂକ୍ଷ୍ମ ସ୍ଥୂଳ ହେଇଯାଉଛି ସେ। ତେଣୁ ଆମେ ଯୋଉଟା କରୁଛେ, ଆମେ ତିନିଟା ଜିନିଷ ଭଲ ଭାବରେ ଦେଖ ଆଡପ୍ଟ କରିଛେ। ଗୋଟେ ହଉଛି ଓଙ୍କାର, ଗୋଟିଏ ହଉଛି ପ୍ରାଣ, ଗୋଟିଏ ହଉଛି ଆତ୍ମା, ଗୋଟିଏ ହଉଛି ମନ, ଗୋଟିଏ ହଉଛି ଧ୍ୟାନ। ଏ ସବୁ ଯାକ ଆତ୍ମା ଆଡକୁ ପଶିଯିବା ପାଇଁ ଗୋଟେ ବାଟ ଅଛି। ଆମେ ଓଙ୍କାର କରୁଛେ, ତେଣୁ ସେଇ ଓଙ୍କାର କଥା ମଧ୍ୟ ଲେଖା ହେଇଛି କୋଉଠି, ମାନେ ବେଦରେ ଲେଖା ହେଇଛି, ସକଳ ମନ୍ତ୍ର ମଧ୍ୟେ ସାର, ତ୍ରିଧା।
ଧାମ ବ୍ରହ୍ମ ମୁଁ ଓଙ୍କାର, ସରିଗଲା। ସେ କରୋନା ହଉ ତା ଭିତରେ ରହିଛି, ସେ ଓଙ୍କାର ଭିତରେ। ତ୍ରିଧାମ ବ୍ରହ୍ମ ମୁଁ ଓଙ୍କାର, ମୁଁ ଓଙ୍କାର। ତୁମେ ଯୋଉ କରୁଛ ଓଙ୍କାର, ଏ ଯୋଉ ଜପ କରୁଛ, କଣ ଛୋଟିଆ ଜିନିଷ ଭାବୁଛ କି? ଏ ଛୋଟିଆ ନୁହେଁ, ଆରେ ବିରାଟ ରହସ୍ୟ ଲୁଚି ରହିଛି ଆ ଭିତରେ, ବିରାଟ ରହସ୍ୟ ଲୁଚି ରହିଛି। କଣ ଏଠି କରାଯାଉଛି ତୁମେ ଜାଣିପାରିବନି। ଆଉ ଥରେ ରିପିଟ କରୁଛି, ସକଳ ମନ୍ତ୍ର ମଧ୍ୟେ ସାର, ମାନେ ଯେତେ ମନ୍ତ୍ର ଅଛି, ଓಂ ଭୂର୍ଭୁବ ସ୍ୱ ତତ୍ସବିତୁର୍ବରେଣ୍ୟ ଭର୍ଗୋ ଦେବୀ ସତୀ, ଏ ଗାୟତ୍ରୀ ମନ୍ତ୍ର ରହିଲା, ଓಂ ଭୁଂ ଜୁଂ ସ, ଇଏ ବୀଜ ମନ୍ତ୍ର ଓಂ ଭୁଂ ଜୁଂ ସ। ତାପରେ ଲଗାଉଛ ଓಂ ଭୁଂ ଜୁଂ ସ ମହାମୃତ୍ୟୁଞ୍ଜୟ। ମହାମୃତ୍ୟୁଞ୍ଜୟ କହିଲା ପୂର୍ବରୁ ଏଇଟା ହଉଛି ବୀଜ ମନ୍ତ୍ର ତାର, ଓಂ ଭୁଂ ଜୁଂ ସ। ତେଣୁ ଯେତେ ମନ୍ତ୍ର ଅଛି, ଆଉ ଗୋଟେ ମନ୍ତ୍ର ତୁମକୁ ଦଉଛି ଜପିବ ଆହୁରି, ମାନେ ଆତ୍ମାର ମନ୍ତ୍ର, ଭଲ ମନ୍ତ୍ର ମୁଁ କହିବି, ସେଇଟା ଜପ କରିପାରିବ।
ଆଜ୍ଞା।
ସେଇଟା କହିବି, ତମେ ଜପ କର, ମନେ ପକଉଛି, ମନେ ପକେଇ କହିବି। ତେଣୁ ସେଇଟା ବି ଜପିଲେ ବି ଆତ୍ମା ଆଡ଼କୁ ବୁଝେଇବ। ତେଣୁ ସେଇ ସକଳ ଯେତେ ମନ୍ତ୍ର ଅଛି, ସେ ମନ୍ତ୍ର ମଧ୍ୟରେ ଓଙ୍କାର ହଉଛି ସର୍ବଶ୍ରେଷ୍ଠ ମନ୍ତ୍ର। ସକଳ ମନ୍ତ୍ର ମଧ୍ୟ ସାର, ଯେତେ ମନ୍ତ୍ର ଅଛି ପୃଥିବୀରେ ହଉ ପୃଥିବୀ ବାହାରେ ହଉ, ଗୁରୁଦେବ ଯୋଉ ଯେତେ ଜିନିଷ ତିଆରି କରିଛନ୍ତି ତା ଭିତରେ ମଧ୍ୟ ଏଇ ଜିନିଷ ଥୁଆ ହେଇଛି। ମନ୍ତ୍ର ଓଙ୍କାରଟାକୁ ସେ ପ୍ରାଧାନ୍ୟ ଦେଇଛନ୍ତି। କିନ୍ତୁ ମୁନି ସମାଜର ଲୋକମାନେ କଣ କରୁଛନ୍ତି ନା, ଯୋଉ ମହାପୁରୁଷ ଅଛନ୍ତି ଜଣେ ଜଣେ, ସିଏ ଓଙ୍କାରଟାକୁ ଫ୍ରିରେ ଦେଇ ଦଉଛନ୍ତି, କହୁଛନ୍ତି ଏଇଟା ଫ୍ରି, ଏଇଟା ଗୁପ୍ତ ନୁହେଁ। କିଏ ପେଣ୍ଡାଲ ଉପରେ ଯଦି କଲାଣି ତ କିଏ ଚେକାମାଲି ପକେଇ ଘର ପିଲାମାନଙ୍କ ଆଗରେ ଦେଖେଇ, ଏଇଟା ଫ୍ରି ଭାବୁଛନ୍ତି, ସେଇଟା ଭାବୁଛନ୍ତି ଇଏ ଫ୍ରି। ଆରେ ମୂଳ ମନ୍ତ୍ର ହଉଛି ଓଙ୍କାର, ଗୁରୁଦେବ ରଖିଛନ୍ତି ପ୍ରଥମ ଓଙ୍କାର, ତାକୁ ତମ ଫ୍ରିରେ ବାଣ୍ଟିଦେବ। ହଁ, ଅଧିକାଂଶ ଯେତେବେଳେ ପ୍ରଣବ ବା ପ୍ରବଚନ ଦବାକୁ ଯିବେ, ଗୋଟେ ଗୋଟେ ମହାପୁରୁଷ ଅଛନ୍ତି, ସେ ଆଗେ ଓଙ୍କାର ଜପ କରିଦେବେ ସେଇ ପେଣ୍ଡାଲ ଉପରେ ଏବଂ ମାଇକ୍ରୋଫୋନ ପାଖରେ ସେ ତ ପ୍ରଣବ ଜପ କରି ତାପରେ ପ୍ରବଚନ ଦେବେ। ତୁମେ ତ ଶପଥ କରିଛ ତୁମେ କାହାକୁ ଦେଖେଇବନି, ତୁମେ ଏ ଜିନିଷ କେମିତି କରୁଛ? ମୁଁ କେତେ ଜଣଙ୍କୁ କୋଉ ଷ୍ଟେଜରେ କିଏ ହାବୁଡ଼ରେ ପଡ଼ିଥିବେ, ମୁଁ ତାକୁ ପାଟି କରିଛି। ଏଇଟାକୁ କେମିତି ତୁମେ ସେଇଟାକୁ ଗ୍ରହଣ କରିବ, ଏଇଟା କେମିତି ତୁମେ ଗ୍ରହଣ କରିବ କୁହ? ଗ୍ରହଣ କରିବା ଉଚିତ ବି ନୁହେଁ, ତେଣୁ କରିବା ସମ୍ଭବ ନୁହେଁ। ତୁମେ ଯାହା ଶପଥ କରୁଛ ସେଇଟାକୁ ନିଅ। ତେଣୁ ଓଙ୍କାର ହଉଛି ଗୋଟେ ବଡ ମନ୍ତ୍ର, ସବୁ ମନ୍ତ୍ର ଭିତରେ ମୁଖ୍ୟ। ଆଉ ମନ ମଧ୍ୟ ଆହୁରି ବଡ। ସେଥିପାଇଁ ବେଦରେ ତାକୁ ମଧ୍ୟ ବ୍ରହ୍ମ ବୋଲି ମାନେ କୁହାଯାଇଛି। ତେଣୁ ଏଇ ମନ ଉପରେ କୁହାଯାଇଛି, ହୃଦୟ ମଧ୍ୟେ ମନ ମୁହିଁ ବେଦରେ ବ୍ରହ୍ମ ମୁଁ ବୋଲାଇ। ହୃଦୟ ମଧ୍ୟରେ ମୁଁ ହଉଛି ମନ, ବେଦରେ ମୁଁ ହଉଛି ବ୍ରହ୍ମ। କିଏ? ବେଦରେ ଯେମିତି ବ୍ରହ୍ମ, ମନ ହିଁ ସେଇ ବ୍ରହ୍ମ, ସେ ହୃଦୟ ଭିତରେ ଅଛି। ପ୍ରାଣୀଙ୍କ ମଧ୍ୟେ ମୁହିଁ ଜୀବ, ନିର୍ଗୁଣ ମୁହିଁ ସଦାଶିବ। ପ୍ରାଣୀଙ୍କ ମଧ୍ୟେ ମୁଁ ହିଁ ଜୀବ, ଯିଏ ବ୍ରହ୍ମ ସେଇ ଜୀବ। ନିର୍ଗୁଣେ ମୁଁ ହିଁ ସଦାଶିବ।
ଏଇଟା।
ମୁଁ ଆତ୍ମା ସର୍ବ ଜୀବ ଦେହୀ, ମୁଁ ଆତ୍ମା ସର୍ବ ଜୀବ ଦେହୀ, ସବୁ ଜୀବରେ ମୁଁ ଅଛି।
ମୁଁ ବି।
ମୋ ବିନା ସ୍ଥୂଳ ସୂକ୍ଷ୍ମ ନାହିଁ। ତ ଭାଗବତ ଆଡ଼କୁ ଯାଅ, ଭାଗବତରେ ବହୁତ ଜିନିଷ ପାଇବ। ମୁଁ ଆତ୍ମା ସଦା ନନ୍ଦ ଦେହୀ, ମୋ ବିନୁ ସତ୍ୟ ନୁହେଁ କେହି। ତେଣୁ ଯୋଉ ପ୍ରକୃତି, ଯୋଉ ଆମେ କହୁଛେ ପ୍ରକୃତି ତାଠୁ ଅଲଗା ନୁହେଁ। ଯୋଉ କରୋନା ସୃଷ୍ଟି ହେଇଛି ବା ମରଣ ସୃଷ୍ଟି ହେଇଛି ବା ହନ୍ତା ଆସିବ ଖନ୍ତା ଆସିବ, କେତେ କଣ ଆସିବ, ପ୍ରକୃତିର ତାଣ୍ଡବ ନୃତ୍ୟ, ଫାଇଲିନି ଆସୁ, ହୁଡୁହୁଡୁ ଆସୁ, ତିତିଲି ଆସୁ, ପିତିଲି ଆସୁ, ଫନି ଆସୁ, ଯେତେ ଆସୁ, ସେ ପ୍ରକୃତି ସହିତ ରହିଛି। ତେଣୁ ସେ କହିଛନ୍ତି ମୁହିଁ ସକଳ ବ୍ରହ୍ମାଣ୍ଡରେ ସଞ୍ଚିତ ପ୍ରକୃତି ସଙ୍ଗରେ। ମୁଁ ପ୍ରକୃତି ସଙ୍ଗରେ ରହିଛି, ତେଣୁ ପ୍ରକୃତି ଠୁ ସେ ଅଲଗା ହେଇନି।
ମୁହିଁ ସକଳ ବ୍ରହ୍ମାଣ୍ଡରେ ସଞ୍ଚିତ ପ୍ରକୃତି ସଙ୍ଗରେ। ପ୍ରକୃତି ଠୁ ସେ ଅଲଗା ନୁହନ୍ତି, ପ୍ରକୃତିକୁ ସୃଷ୍ଟି କରିଛନ୍ତି ସେ। ତେଣୁ ଯୋଉ ଆତ୍ମା ଆତ୍ମବୋଧରେ ତୁମେ ରହିବାକୁ ହେଲେ ବା ଆତ୍ମ ଭାବରେ ନିଜକୁ ମାନେ ବୋଧ କରିବାକୁ ହେଲେ ତୁମକୁ କଣ କରିବାକୁ ପଡିବ ନା, ବେଦର ଯେତେ ମନ୍ତ୍ର ଅଛି, ବେଦର ଯେତେ ତାତ୍ତ୍ୱିକ ଅର୍ଥ ଅଛି, ସବୁ ଯାକ ତମ ଭିତରେ ଅଛି। ତୁମେ ଆତ୍ମାମୟ ହେଇଯାଅ, ବ୍ରହ୍ମମୟ ହେଇଯାଅ। ଯଦି 21 ଦିନ ତୁମେ ଖାଲି ଘରେ ବସି ଯୋଉ ପିଲାଙ୍କୁ ଯଦି ପାଠ ପଢେଇବ ଲିଟିଲ ଷ୍ଟାର ହବନି, ଖେଳନା ଦବ, ସେ ଏଇ ସବୁ ପିଲା ଖେଳ, ସେଥିରେ କିଛି ହବନି। ତୁମେ ନିଜେ ଲକଡାଉନ ହେଇଯାଅ। ତୁମେ ଏଭଳି ଚାନ୍ସ ହେଇଛି, ଗୋଟେ ବହୁତ ବଡ ଚାନ୍ସ, ଯୋଉଟା କି ତୁମେ ପାଇବନି କେବେ, ଆଉ କେବେ ପାଇବନି। କାହିଁ ସମାଧି ନ ହେଇପାରିବ? କାହିଁ ଉଚ୍ଚସ୍ତର ସାଧନ ଭିତରକୁ ନ ପଶି ପାରିବ? କାହିଁକିନା ବ୍ୟୟବହୁଳ ମାନେ ସମସ୍ୟା ଭିତରେ, ଜୀବନ ଭିତରେ ଯୋଉ ଗତି କରୁଥିଲା, ଆଜିକି 40 ବର୍ଷ ହେଇଗଲା, 30 ବର୍ଷ ହେଲା, 50 ବର୍ଷ ହେଇଗଲା, ସେ ତ ବନ୍ଦ ହେଇଯିବ ନା, ବନ୍ଦ ହେଇଯାଇଛି ନା ଗୋଟେ ସୁଯୋଗ ବଶତଃ। ତୁମେ ଆକୁ ଦୁର୍ଯୋଗ ଭାବ ନା, ସୁଯୋଗ ଭାବ। ତ ନିରଞ୍ଜନ ଯୋଉ କହୁଛ, ଆତ୍ମା ରୂପରେ ନିରଞ୍ଜନ, ମୁଁ ନିରଞ୍ଜନ, ମୁଁ ନିଷ୍କଳଙ୍କ, ମୁଁ ଆତ୍ମା ରୂପ ନିରଞ୍ଜନ, ସକଳ ବେଦର ସମାନ। ଯେତେ ବେଦ ଅଛି ମୁଁ ତା ସହିତ ସମାନ, ଏଇ ନିରଞ୍ଜନ। ତୁମେ ଯଦି ନିରଞ୍ଜନ ଭାବିଦବ ନିଜକୁ, ନିରଞ୍ଜନ ଅର୍ଥ ମୁଁ ନିଷ୍କଳଙ୍କ, ମୋର କିଛି ଦୋଷ ନାହିଁ। ହଜାର କରୋନା ଆସୁ, ତୁମେ କହ ମୋର କିଛି ଦୋଷ ନାହିଁ। କାହିଁକିନା ଆଇଠୁ ସୃଷ୍ଟି ହେଇଛି, ଆମେ ତ ଆଲୋଚନା କଲେ ନା, ଆଇଠୁ ସୃଷ୍ଟି ହେଇଛି, ଆତ୍ମା ଠାରୁ ଭିଆଣ କରାଯାଇଛି ସେ ଜିନିଷଟାକୁ। ତେଣୁ ଏଇ ଯୋଉ କଥା ଆମେ କହିଲେ, ସବୁ ଯାକ ବିଶ୍ୱାସର ସହିତ କରିବା ଦରକାର। ବିଶ୍ୱାସ ନହେଲେ କିଛି ହବନି, ବିନା ବିଶ୍ୱାସରେ କିଛି ହବନି। ବିଶ୍ୱାସରେ ଉଶ୍ୱାସ, ଅବିଶ୍ୱାସରେ ସର୍ବନାଶ। ତେଣୁ ଜଗନ୍ନାଥ ଦାସ ସବୁ ଯାକ ପୁରାଣ ଲେଖିଦେଲେ, ଏଇ ଯୋଉ ଭାଗବତ ଲେଖିଦେଲେ, ସବୁ କିଛି କହିଲେ। କିଏ ଆସି କହିଲା ଆଜ୍ଞା ସବୁ ଠିକ ହେଲା, କିନ୍ତୁ ଏଥିରେ ଟିକେ ମାନେ ଅଲଣା ହେଇଗଲା, ଅଲଣା ହେଇଗଲା। ଅଲଣାଟା କଣ? ତେଣୁ ଲୁଣ ପକେଇବାକୁ ହେଲେ ଯେମିତି ସବୁ ଟେଷ୍ଟ ଲାଗିବ, ତେଣୁ ବିଶ୍ୱାସ ହିଁ ଗୋଟେ ଟେଷ୍ଟ। ମୂଳଟି ଅଟଇ ବିଶ୍ୱାସ, କହିଲେ ଜଗନ୍ନାଥ ଦାସ। ତେଣୁ ବିଶ୍ୱାସ ସବୁରେ ମୂଳ ଦରକାର, ବିନା ବିଶ୍ୱାସରେ କିଛି ହବନି। ତେଣୁ ଯେତେବେଳେ ଯୋଉ ଅବସ୍ଥାରେ ଥାଅ, ତୁମେ ଯଦି ଓଙ୍କାର ଘରେ କରୁଥିବ, ସେ ଘର କେବେ ଅପବିତ୍ର ହବନି, କେବେ ନକାରାତ୍ମକ ଶକ୍ତି ପ୍ରବେଶ କରିବ ନାହିଁ। ଓଙ୍କାରର ଏତେ ଶକ୍ତି ଅଛି, ଯେମିତି ସୂର୍ଯ୍ୟର କିରଣ ଆସିକି ତୁମଠି ପଡିଯାଉଛି, ସେମିତି ଓଙ୍କାର ଶବ୍ଦ ମାତ୍ରେ ହିଁ କୁଆଡେ ପଳେଇବ। ଆମେ କେବେ ଜାଣିନଥିଲୁ ଓଙ୍କାରର ଏତେ ଶକ୍ତି ଅଛି ବୋଲି, ତାକୁ ପରୀକ୍ଷି ସୂତ୍ରରେ ଅନୁଭବ କଲୁ। ଯୋଉଠି ଗଲୁ କୋଉଠି ପ୍ରେତ ବାହାରିଲା, କୋଉଠି ଅସୁବିଧା ସୃଷ୍ଟି ହେଲା, କାହାର ଘର ବାସ୍ତୁଦୋଷ ଅଛି, କେବଳ ଓଙ୍କାର ଜପ କରିଦେଲୁ। ଯେମିତି ଗ୍ରୁପ ଏଠି କରୁଛୁ, ସମସ୍ତଙ୍କ ସହିତ ମିଶିକିରି ଓଙ୍କାର ହେଲା, ଭୟଙ୍କର ସ୍ଥିତି, ଭୟଙ୍କର ସ୍ଥିତି ସବୁ ସୃଷ୍ଟି ହେଇଗଲା ସେଠି। ମାନେ ଯେମିତି ସୂର୍ଯ୍ୟର କିରଣ ପଡିଲେ ସବୁ ଯାକ ଜର୍ମ ମରିଯାଆନ୍ତି, ବ୍ୟାକ୍ଟେରିଆ ଉଡିଯାଆନ୍ତି, ଶୀତ କମିଯାଏ, ଅନ୍ଧାର ଦୂରୀଭୂତ ହେଇଯାଏ, ସବୁ କିଛି ମାନେ ଗୋଟେ ଆଲୋକର ଆଭା ସୃଷ୍ଟି ହୁଏ। ସେମିତି ଓଙ୍କାର ସେଇ ଘରେ ଯଦି ଜପ କରିବ, ସେ ଘରେ ତୁମର କଣ ହବ ନା, ସେଇ ଯେତେ ପ୍ରକାର ନକାରାତ୍ମକ ଶକ୍ତି ଅଛି ଦୂର ହେଇଯିବ। ଯେତେବେଳେ କିଛି ନଥିଲା, କିଛି ବି ନଥିଲା, ଏ ସୃଷ୍ଟି ହେଇନଥିଲା, ସୃଷ୍ଟି ପ୍ରଳୟ ପରେ ସୃଷ୍ଟି ହବ। ସୃଷ୍ଟି ଯେତେବେଳେ କିଛି ନଥିଲା, ପ୍ରଥମେ କଣ ଥିଲା? ସେ ଓଙ୍କାର ଥିଲା। ମହାଶୂନ୍ୟରେ ଯେବେ ଥିଲା, ଓଙ୍କାର ତହୁଁ ଜନମିଲା। ଯେତେବେଳେ ସୃଷ୍ଟି ଆରମ୍ଭ ନ ହେଇଛି, ସେ ଓଙ୍କାର ରୂପରେ ଥିଲା, ସେଠୁ ପୁଣି ସୃଷ୍ଟି ଆରମ୍ଭ ହେଲା। ତେଣୁ ଓଙ୍କାରକୁ ଛାଡିକିରି କିଛି କରିପାରିବନି ତୁମେ, ଯେତେ ମନ୍ତ୍ର ଆସିଛି କିଛି ବି ହବନି। ଓଙ୍କାରର ଭେଦ ଜାଣିବା ଦରକାର, ତାର ରହସ୍ୟ ଜାଣିବା ଦରକାର, ତାର ଗୁଣ ଜାଣିବା ଦରକାର, ତାର ଗାରିମା ଦରକାର। ତାହେଲେ ତାକୁ କଲେ ସେ ତାର ଉଚ୍ଚାରଣ ଦରକାର। ପ୍ଲୁତସ୍ୱର, ପ୍ଲୁତସ୍ୱର, ପ୍ଲୁତସ୍ୱରରେ ଯଦି କରିବ ମାନେ କଣ ନାହିଁ କଣ ହେଇଯିବ। ଆମେ ଯୋଉ ପ୍ରୋସେସରେ କରଉଛୁ, ଇଏ କେତେ ମାନେ କେତେ କେସ୍ ତାପରେ ଟେକଅପ୍ କରି ଆମେ ଭଲ କରିଛୁ, ଆମେ ଜାଣିଛୁ କଣ କଣ ହେଇପାରିବ ଓଙ୍କାର ମାଧ୍ୟମରେ। ତେଣୁ ଯୋଉ ବେଦ କହୁଛ, ଯାହା କହୁଛ, ସବୁ ଓଙ୍କାର ଭିତରେ ଲୀନ ହେଇକି ରହିଛି। ତାର ଭେଦ ଜାଣିବ, ତା ଭିତରକୁ ପଶିବ। ଯେମିତି ବେଦରେ, ଯେମିତି ଓଙ୍କାରରେ କଣ କଣ କମ୍ବିନେସନ ହେଇକି ରହିଛି, ଓଙ୍କାର ଭିତରେ କେତେଟା ସ୍ୱର ସୃଷ୍ଟି ହଉଛି, ଓଙ୍କାର ଭିତରେ କେତେଟା ସ୍ୱର ରହୁଛି ମିଶିବ, ଆମେ ଆଲୋଚନା କରିଛେ ଆଗରୁ କେବେଠୁ, ଯେ ଯେମିତି କୋଉ ଚକ୍ରରେ କୋଉ ସ୍ୱର ସୃଷ୍ଟି ହଉଛି। ଓଙ୍କାରଟା ଟୋଟାଲ ଯାଉଛି ମୂଳାଧାର ପର୍ଯ୍ୟନ୍ତ ନା ଆଜ୍ଞା ଚକ୍ରରୁ। ତେଣୁ ଆଜ୍ଞା ଚକ୍ରରୁ ମୂଳାଧାର ପର୍ଯ୍ୟନ୍ତ କୋଉ କୋଉ ସ୍ୱର ସୃଷ୍ଟି ହଉଛି, ସେଇ ସ୍ୱରଟା ଓଙ୍କାର ଭିତରେ ଅଛି, ଲୀନ ହେଇକିରି ଅଛି, ମାନେ ବୀଜ ରୂପରେ ଅଛି। ତୁମେ ଯେତେବେଳେ ପ୍ଲୁତ ସ୍ୱର କରିବ ସେ ଉପରକୁ ଉଠିବ, ସେ ଉପରକୁ ଉଠିଯିବ ସେଇ ସ୍ୱରଟା ପୁରା। ତେଣୁ କଣ କଣ ସ୍ୱର ଅଛି ନା, ସେ ସ୍ୱର ଭିତରେ ଅଛି ଯେ ତୁମର ମୂଳାଧାରରେ ରହିଛି ଆଜ୍ଞାରେ ରହିଛି ତୁମର ପାଞ୍ଚଟା ଅଙ୍କ ସ୍ୱର ଆଜ୍ଞା ଚକ୍ରରେ ପାଇପାରିବ, ମିଶ୍ରିତ ସ୍ୱର। ତାପରେ କଣ୍ଠରେ ରହିଛି ଘଡ଼ଘଡ଼ି ଶବ୍ଦ, ହୃଦୟରେ ରହିଛି ଘଣ୍ଟ, ଘଣ୍ଟ ମାନେ ଗ୍ରୁପ ଘଣ୍ଟ ଶବ୍ଦ କଣ୍ଠରେ, ହୃଦୟରେ। ତାପରେ ନାଭି ଚକ୍ର, ନାଭି ଚକ୍ର ରହିଛି ମଣିପୁର, ଯୋଉଟା କୁହାଯାଉଛି ମଣିପୁର ରହିଛି ତୁମର ବୀଣା ଶବ୍ଦ। ତାପରେ ଲିଙ୍ଗ ଚକ୍ର ବା ସ୍ୱାଧିଷ୍ଠାନ ଚକ୍ର ରହିଛି ବେଣୁ ଶବ୍ଦ, ବଂଶୀ ଶବ୍ଦ। ତାପରେ ରହିଛି ମତ ଭ୍ରମର, ମତ ଭ୍ରମର ଶବ୍ଦ, ଭ୍ରମର ଯେମିତି ଶବ୍ଦ ଗୁଣୁ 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 ହେଇ ହୁଏ, ସେଇ ଶବ୍ଦ ସବୁ ରହିଛି। ପାଞ୍ଚଟା ଶବ୍ଦ ହେଲା ମତ ଭ୍ରମର, ବୀଣା, ବେଣୁ, ଘଣ୍ଟ ଆଉ ଆକାଶ ତତ୍ତ୍ୱ ହଉଛି ବିଜୁଳି, ବିଜୁଳି ମାନେ ଘଡ଼ଘଡ଼ି ଶବ୍ଦ। ଏ ମିଶିକିରି ଓଙ୍କାର ଭିତରେ ରହିଛି। ତେଣୁ ଭାଗବତରେ ମଧ୍ୟ ସେଇ କଥା କୁହାଯାଇଛି, ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ। ବେଦଟା ଟୋଟାଲ ଯୋଉ ହେଇଛି ସେ ସବୁ ଓଙ୍କାରକୁ ନେଇକି ହେଇଛି। ଏ ଭେଦ ତାର କଣ କଣ କମ୍ବିନେସନ ଅଛି ଓଙ୍କାର ଭିତରେ ତାକୁ ଜାଣିବା ଦରକାର, ନ ଜାଣିଲେ ହବନି। ଜାଣିକି ଯେତେବେଳେ ତୁମେ ପ୍ରଣବ କରିବ ସେ ତମକୁ ବହୁତ ଜିନିଷ ଦେଇଦବ। ତାର ରହସ୍ୟ ଜାଣିକି ଯେତେବେଳେ କରିବ ବହୁତ ଜିନିଷ ତୁମେ ପାଇପାରିବ ତା ଭିତରେ। ତେଣୁ ଓଙ୍କାର ହଉ, ପ୍ରାଣ ଶକ୍ତିରେ ତୁମେ ଲୀନ ହେଇଯିବା, ଧ୍ୟାନ କରିବା। ତୁମେ ଯେତିକି ସମୟ ଧ୍ୟାନ କର ପ୍ରାଣ ଶକ୍ତିରେ, ଯେତିକି ସମୟ କର, ସେଇଟା ତୁମ ରେଜଲ୍ଟ ଦେଇଦବ। ସେ ମିଛି ମିଛିକା ହଉ କି ସତ ସତିକା ହଉ, ବା ଯେତିକି ସମୟ କଟିଯାଉ, ବା ଯେତିକି ସମୟ ମିଳ, ଯାହା ବି ହେଇଯାଉ, ତୁମେ ରେଜଲ୍ଟ ପାଇବ, ପଜିଟିଭ ରେଜଲ୍ଟ ପାଇବ। ତମକୁ ମୋର ଜଷ୍ଟ ମିଶିଲା ପ୍ରାଣ ସହିତ, ମୁଁ ଏକାଗ୍ରତା ଥିଲି, ଆଉ ହେଲାନି, କଟିଗଲା, ସେଥିରେ ବି ରେଜଲ୍ଟ ପାଇବ। ପୁଣି ଲଗେଇବ, ପ୍ରାଣ ଯାଉଛି ଆସୁଛି, ପୁଣି ମିଶିଯିବ ପ୍ରାଣ ସହିତ, ପୁଣି ଆସିଯିବ, ପୁଣି ଯାଉଛି, ପୁଣି ଆସୁଛି, ମିଶିଯିବ। କିନ୍ତୁ ତା ପୂର୍ବରୁ ଓଙ୍କାର କରିକି ବସିଥିବ, ବିନା ଓଙ୍କାରରେ ହବନି। ଓଙ୍କାର ଅର୍ଥ ହିଁ ତାକୁ ଡାକିବା, ତସ୍ୟ ବାଚକ ପ୍ରଣବ, ତାକୁ ଡାକିବାର ଶବ୍ଦ ହଉଛି ପ୍ରଣବ। ତାକୁ ଡାକିଲେ ସିନା ମିଶିବ। ତେଣୁ ଡାକିବ, ତା ସହିତ ଯାଇ ମିଶିବ। ତା ପୂର୍ବରୁ ଆତ୍ମଭାବରେ ତୁମେ ଥିବ, ଆତ୍ମବୋଧରେ ଥିବ, ମୁଁ ଆତ୍ମା। ଏ ତିନିଟା ଜିନିଷ ଯଦି ମିଶିଗଲା ତୁମ ଭିତରେ, ଭାବରେ ପୁରା ଏକାଗ୍ରତା ହେଇଗଲା, ଦେଖିବ ଗୋଟେ ବିରାଟ ରେଜଲ୍ଟ ତୁମ ଭିତରେ ବିସ୍ଫୋରଣ ହେଇଯିବ। ମୁଁ ଆତ୍ମା, ମୁଁ ପ୍ରାଣ, ମୁଁ ଓଙ୍କାର, ମୋ ପାଖରେ ଓଙ୍କାର ଶକ୍ତି ଅଛି, ପୂର୍ଣ୍ଣ ବ୍ରହ୍ମ ମୋ ଭିତରେ ଅଛି, ଶବ୍ଦ ବ୍ରହ୍ମ ଅଛି, ମୁଁ ଯାହା କହିବି ସେୟା ହେଇଯିବ। ତେଣୁ ଯେତେବେଳେ ବାରମ୍ବାର ଏଇ କିଛି ଦିନ ହେଲା ଯଦି ମିଶିବ ତୁମ ପ୍ରାଣ ସହିତ, ଗୋଟେ ରାସାୟନିକ ପ୍ରକ୍ରିୟା ସୃଷ୍ଟି ହେଇଯିବ ତମ ବଡି ଭିତରେ, ରାସାୟନିକ ପ୍ରକ୍ରିୟା ସୃଷ୍ଟି ହବ, କେମିଷ୍ଟ୍ରି। ମନଟା ପ୍ରାଣମୟ ହେଇଯିବ, ଆତ୍ମମୟ ହେଇଯିବ, ଆତ୍ମବୋଧରେ ରହିବ, ପ୍ରାଣମୟ ହେଇଯିବ ମନ ପୁରା। ତ ପ୍ରାଣମୟ ମନକୁ କିଏ ନଷ୍ଟ କରିବ? ପ୍ରାଣ ମାନେ ହିଁ ଶକ୍ତି ସ୍ୱରୂପ, ଟୋଟାଲ ଶକ୍ତିର ଆଧାର ହଉଛି ପ୍ରାଣ। ବିଶ୍ୱ ଶକ୍ତିର ଆଧାର ହଉଛି ପ୍ରାଣ। ପ୍ରାଣର ଈଶ୍ୱରତ୍ୱ ଅଛି, ସେଇଠି ଈଶ୍ୱର ଅଛନ୍ତି ପ୍ରାଣ ଭିତରେ। ଆଉ ତୁମେ ପ୍ରାଣମୟ ହେଇଯିବ। ମନଟା ସିନା ବୁଲୁଛି ବୋଲି ସେ ମିଶି ପାରୁନି। ଯେତେବେଳେ ଘରକୁ ଫେରେଇ ଆଣି ଘରେ ରଖି, ଶରୀର ଭିତରେ ରଖିକି, ଶରୀର ଭିତରୁ ପୁଣି ପ୍ରାଣ ସହିତ ମିଶିଯିବ ମନଟା, ତ ପ୍ରାଣମୟ ହେଇଗଲା। ଅସୁବିଧା କୋଉଠି ହବ ଆଉ? କେବେ ଅସୁବିଧା ହବନି, କେବେ ବି ହବନି, ମୋ ଜାଣିବାରେ କେବେ ବି ହବନି। ତେଣୁ ଖାଲି ଘରେ ବସିଲେ ହବନି। ଘରେ ବସି ଖାଅ, ଘରେ ବସି ଗାଧାଅ, ଝାଡ଼ା ଯାଅ, ନିତ୍ୟ କର୍ମ କର, ଦାନ୍ତ ଘଷ, ଫ୍ରେଶ ରୁହ, ପୁରା ଚାଲିଲେ ବସିଲେ ଉଠିଲେ ଗୋଟେ ନହେଲେ ଦିନିଖିଆ ପ୍ରୋଗ୍ରାମ କରି ତୁମେ ଆତ୍ମବୋଧରେ ରୁହ। ଦିନେ ଆଜି ମୁଁ କିଛି କହିବିନି, କାହା ସହିତ କଥା ହେବିନି, ବା ଯଦି ହେବି ବି ମୁଁ ତା ସହିତ ଫେରି ଆସି ସାଙ୍ଗେ ସାଙ୍ଗେ ମୁଁ ଆତ୍ମା ଭାବରେ ରହିଯିବି। ମୁଁ ଆତ୍ମା, ମୁଁ ଆତ୍ମା। ସେ ଘର ତ ଏମିତି ସର୍ଟ କରିଦିଆହେଇଛି ଘରଟା ତୁମର, ଘର ଭିତରେ ତୁମେ ଆତ୍ମା ଭାବରେ ରହିପାରିବ। ଯେତେ ପ୍ରୋବ୍ଲେମ ଆସୁ ଫୋନ କର, ଫୋନ ପରେ ତୁମେ ଭାବିବ ମୁଁ ଆତ୍ମା ଆଡ଼କୁ ଯିବି। ଯଦି ଅର୍ଜେଣ୍ଟ ଫୋନ ଆସିଲା ଫୋନ କଲ, ପୁଣି ଆତ୍ମା ଭାବରେ ରହିବ। ସେ ଘରଟା ଗୋଟେ ଏଭଳି ପରିବେଶ ସୃଷ୍ଟି କରିଦବ ସେ ବାୟୁମଣ୍ଡଳକୁ, ତୁମେ କଳ୍ପନା ବି କେବେ କରିନଥିବ। ସେ ଘରଟା ପ୍ରାଣମୟ ହେଇଯିବ, ଯୋଗମୟ ହେଇଯିବ, ଓଙ୍କାରମୟ ହେଇଯିବ, ଆତ୍ମାମୟ, ଆତ୍ମାର ନିବାସ ସ୍ଥଳୀ ହେଇଯିବ। ସେଇଟା ସ୍ୱୟଂ ବ୍ରହ୍ମାର ନିବାସ ସ୍ଥଳୀ ହେଇଯିବ। ତୁମେ ଯେତେବେଳେ ବ୍ରହ୍ମମୟ ହେଇଯାଉଛ, ସେଠି କିଏ ବ୍ରହ୍ମ? ବ୍ରହ୍ମ ଅର୍ଥ ହିଁ ବ୍ରହ୍ମାଣ୍ଡ, ବ୍ରହ୍ମ ହିଁ ବ୍ରହ୍ମ ଶକ୍ତିର ଆଧାର। ତୁମେ ଯଦି ପୂର୍ଣ୍ଣ ଭାବରେ ନିଜକୁ କହିବ ମୁଁ ବ୍ରହ୍ମ, ମୁଁ ବ୍ରହ୍ମ, ମୁଁ ବ୍ରହ୍ମ, ସେ ଯୋଉ ଝଙ୍କାର ସୃଷ୍ଟି ହବ, ସେ ଯୋଉ ତରଙ୍ଗ ସୃଷ୍ଟି ହବ ସେଇ ପରିବେଶ ଭିତରେ, ଘର ଭିତରେ, ସେ କାହାକୁ ପେଲିବ? ଯେତେ ନକାରାତ୍ମକ ଶକ୍ତି ଆସୁ ସେ ପେଲି ଫୋପାଡ଼ି ଦବ। କାହିଁକିନା ତୁମେ ହିଁ ବ୍ରହ୍ମ କହୁଛ, ତୁମେ ହିଁ ବ୍ରହ୍ମ କହୁଛ। ତେଣୁ ନିଜକୁ ବ୍ରହ୍ମ ଭାବରେ ପ୍ରତିପାଦନ ଯେତେବେଳେ କରିବ ଏଇ କିଛି ଦିନ ଭିତରେ, ସେ ଘର ପୂର୍ଣ୍ଣ ଭାବରେ ଗୋଟେ ମନ୍ଦିର ହେଇଯିବ, ଘରଟା ମନ୍ଦିର ହେଇଯିବ। ତେଣୁ ତୁମେ ପୂର୍ଣ୍ଣ ଭାବରେ ଦେଖ, ମୁଁ କଥା କହୁଥିଲି, ଗୋଟେ ସାଉଣ୍ଡ ଆସିଲା। ସାଉଣ୍ଡ ଆସିଲା ମାନେ କଣ? କିଏ ଶୋଇପଡ଼ିଲା, ମୁଁ ଭାବନା କଲି, ସେଠିକି ଗଲି, ତାକୁ ଲକ୍ କଲି। ତୁମେ ନିଜ ସ୍ଥାନରୁ ଖସି ପଡ଼ିଲ ଆଉ ଗୋଟେ ସ୍ଥାନ, ତୁମେ ନିଜ ସ୍ଥାନରୁ ଖସି ପଡ଼ିଲ ଆଉ ଗୋଟେ ସ୍ଥାନ, ପୁଣି ଫେରି ଆସିଲ, ପୁଣି ପ୍ରବଚନ ମନେ ରଖିଲ, ପୁଣି କଣ କହିବି ଚିନ୍ତା କଲ। ସେମିତି ଯେତେବେଳେ ଯୋଉ କାମ କରୁଥିବ, ଯଦି ଫେରି ଆସିବ ତୁମେ ନିଜ ସତ୍ତାକୁ, ଯେ ମୁଁ ଆତ୍ମା, ମୁଁ ଆତ୍ମବୋଧରେ ରହିବ, ମୁଁ ବ୍ରହ୍ମମୟ ହେଇଯିବ, ଭାବନାରେ ଖାଲି ଖାଲି ଭାବନା, ଆଉ କିଛି ନାହିଁ। ସେ ପରିବେଶ, ସେ ଘର, ସେ ଯେତେ ପ୍ରକାର ଅଛି ତୁମ ମ୍ୟାଟେରିଆଲ ଘର ଭିତରେ, ସିଏ ବି ମାନେ ଝଙ୍କାର ଉଠିବ, ତା ଭିତରେ ବି ଝଙ୍କାର ସୃଷ୍ଟି ହବ, ବ୍ରହ୍ମର ଝଙ୍କାର ହବନି କଣ? ଆଜି ଗୋଟିଏ ଦିନ ବା 5 ଘଣ୍ଟା ନିଅ କି 6 ଘଣ୍ଟା ନିଅ, ମୁଁ ନିଜକୁ ଆତ୍ମା ଭାବରେ ଘୋଷଣା କରିବି, ମୁଁ ଆତ୍ମବୋଧରେ ରହିବି, ଏକାନ୍ତ ଭାବରେ ମୁଁ ଆତ୍ମା ଭାବରେ ରହିବି। ଏକାନ୍ତ ଭାବେ ଯୋଉ କହିଲି ପ୍ରଥମ, ଏକାନ୍ତ ହେଇଯିବ, ଆତ୍ମା ଭାବରେ ତୁମେ ବିଭୋର ହେଇଯିବ, ଏକାନ୍ତ ହେଇଯିବ, ଆତ୍ମା ଭାବରେ ବିଭୋର ହେଇଯିବ, ଏକାନ୍ତ ହେଇଯିବ। ଏକାନ୍ତ ମାନେ ମୁଁ ଆତ୍ମା। ଯେମିତି ତୁମେ କାହାକୁ ଭିକ୍ଷା ଦାନ କଲେ ତୁମେ ଭାବୁଛ ମୁଁ ଦାନ କଲି, ବା ତୁମେ ଯଦି ଭିକାରୀ ହେଇକରି କାହାକୁ ହାତ ପତେଇଲ, ତୁମେ ଭିକାରୀର ବୋଧ ହଉଛି ତୁମ ଭିତରେ। ସେମିତି କିଛି କାହାର ବୋଧ ନ କରିକି ନିଜକୁ ଆତ୍ମବୋଧରେ ରୁହ। ଆଉ ଏଇ ଗୋଟେ ଗୋଟେ ଜାଗାରେ ଯଦି ଏଭଳି ଜିନିଷ ସୃଷ୍ଟି ହେଇଯିବ, ସେ ଏରିଆ, ସେ ଘର ନୁହେଁ, ସେ ଏରିଆ, ଟୋଟାଲ ଏରିଆ ମୁଁ କହୁଛି, ସେ ବାୟୁମଣ୍ଡଳ ଯେତେ ଯୋଉ ପର୍ଯ୍ୟନ୍ତ ତୁମର ଭାବନା ପ୍ରଫୁଲ୍ଲିତ ହବ, ସେ ପର୍ଯ୍ୟନ୍ତ ବି ସିଏ ମାଡ଼ି ଚାଲିବ, ସୁରକ୍ଷିତ ବଳୟ ସୃଷ୍ଟି କରିଦବ ସେ ଏରିଆରେ ସିଏ। ତେଣୁ 5 ଘଣ୍ଟା ଷ୍ଟେପ୍ ନିଅ ରହିବା ପାଇଁ, ନହେଲେ 2 ଘଣ୍ଟା ନିଅ, 2 ଘଣ୍ଟା ନିଅ, 2 ଘଣ୍ଟା 3 ଘଣ୍ଟା ଷ୍ଟାର୍ଟ କରିବ କି 4 ଘଣ୍ଟା ଷ୍ଟାର୍ଟ କରିବ। ଆଗେ 2 ଘଣ୍ଟା କହିବ ମୁଁ ଆତ୍ମା, ମୁଁ ଆତ୍ମା, ମୁଁ ଆତ୍ମା। ଯେତେବେଳେ ପ୍ରାଣମୟ ହବ, ଯେତେବେଳେ ଧ୍ୟାନ କରିବ, ପ୍ରାଣ ସହିତ ପୁରା ବିଲୀନ ହେଇଯିବ, ପୁରା ମନ କିଛି ରହିବନି, ମୁଁ ପ୍ରାଣମୟ, ମୁଁ ପ୍ରାଣ। ସେଇ ଭାବନାରେ ଯଦି କିଛି କହିଦେଲ, ପ୍ରାଣମୟ ହେଇକିରି ଭାବନା କରି ନେଇଗଲ, ସେ ତ ସେ ହେଇଯିବ। ଯେତେବେଳେ ପ୍ରାଣରେ ମନ ମିଶିଗଲା, ଆଉ କିଛି ଭାବନା ନ ରହିଲା, ତୁମେ କେବଳ ଥିବ ପ୍ରାଣମୟ ହେଇକିରି, ତୁମେ ସେଇଠି ଯାହା କହିବ ବି ସେ ହେଇଯିବ, ବା ଭାବନା କରିବ, କହିବନି ତ ଭାବନା କରିବ। ସେ କରୋନା ହଟିଯାଉ କି ଆମର କିଛି କ୍ଷତି ନ ହଉ, କି ମୋ ଗାଁକୁ ନ ଆସୁ, କି ମୋ ପଞ୍ଚାୟତକୁ ନ ଆସୁ, କି ମୋର ବ୍ଲକକୁ ନ ଆସୁ, କି ମୋ ଡିଷ୍ଟ୍ରିକ୍ଟରେ ନ ପଶୁ, କି ମୋର ଓଡ଼ିଶାକୁ ନ ଆସୁ, ଯଦି ପ୍ରାଣମୟ ହେଇଯାଇଥିବ, ପ୍ରାଣ ସତ୍ତାରେ ଥିବ, ସେ ସମୟରେ ଏଇ କଥା କହିବ, ଦେଖିବ ସେ ପର୍ଯ୍ୟନ୍ତ ବି କିଛି ଆସିବ। ଆଉ ବିଶ୍ୱାସର ସହିତ କହିବ। କହିଦେଇଛନ୍ତି, ମୁଁ କହିଦେଇଛି ଭାବନା କରିବ, ସେ କହିଛନ୍ତି ଦେଖିବା ମୁଁ ଟ୍ରାଏ କଲେ ନୁହେଁ, ତୁମେ ସେଇ ଭାବରେ ପୁରା ମଜବୁତ ହେଇକିରି କହୁଥିବ, ତାହେଲେ ହେଇଯିବ। ଆମେ ତ ଲଜିକାଲ ପ୍ରୁଭ କରୁଛେ ନା, ପ୍ରାଣ କଣ କରିପାରିବ, ପ୍ରାଣର ସତ୍ତା ତାର ବିସ୍ତାରିତ କେତେ ଆଡକୁ ଅଛି, କଣ ଅଛି। ତେଣୁ ତୁମେ ଏଇ କିଛି ଦିନ ପାଇଁ ସେଇ ସତ୍ତାକୁ ଫେରିଆସ।
ପୂର୍ଣ୍ଣ ଭାବରେ ପ୍ରାଣମୟ ହେଇକି ରୁହ, ଆତ୍ମମୟ ହେଇକି ରୁହ, ଆତ୍ମବୋଧରେ ରୁହ। ଆଉ ଧ୍ୟାନ ଯୋଉଟା କରିବ, ଯୋଉ ଧ୍ୟାନଟା କରିବ, ଯୋଉ 5 ମିନିଟ ହଉ, 10 ମିନିଟ ହଉ, ଘଣ୍ଟେ ହଉ, ପୁରା ପିକଅପ୍ ନେଇ କରୁଥିବ। ମୁଁ ଆଉ କିଛି ଚିନ୍ତା କରିବିନି। ଆଉ ପୂର୍ଣ୍ଣ ଭାବରେ ଯୋଉ କାମ କରିବ, ଯୋଗ କରିବାକୁ ଯିବ, ସେ ଯୋଗ ଶକ୍ତିରେ ମିଳିତ ହବା ପାଇଁ ପୂର୍ଣ୍ଣ ଭାବରେ ସେ ଦିନଟାକୁ ପୁରା ଭାବନା କରିଚାଲ, ମୁଁ ଯୋଗ କେତେବେଳେ କରିବି, ସେ ସୁଯୋଗ ଆସୁ, ମୁଁ ସେତେବେଳେ କେମିତି ଏକାଗ୍ରତା ରହିବି, ଏ ଭାବନା ମନ ଭିତରେ ବ୍ୟାକୁଳିତ ହେଇକି ଥାଉ। ଏ ଭାବନାଟା ମନ ଭିତରେ ପୂର୍ଣ୍ଣ ଦିନ ସାରା ବ୍ୟାକୁଳିତ ହେଇକି ଥାଉ। ତାହେଲେ ତୁମେ ଯୋଗ ଯେତେବେଳେ କରିବ, ସେଇ ଯୋଗ ସମୟରେ ସେଇଟା ବହୁତ ପ୍ଲସ୍ ଆଡ଼କୁ ନେଇଯିବ, ତୁମେ ସେ ବାତାବରଣ ସୃଷ୍ଟି କରିଦବ। ଟ୍ରାଏ କର, ଆଜି ଟ୍ରାଏ କର। ଏଇ ଦି ତିନିଟା ପ୍ରୋସେସରେ ବି କୁଆଡ଼ୁ କଣ ହେଇଯିବ। ଏ ତିନିଟା ପ୍ରୋସେସ ଜବରଦସ୍ତ ପ୍ରୋସେସ, ଏସବୁ କୁଆଡ଼ୁ କଣ ହେଇଯିବ। ଯୋଉଟା ଅସମ୍ଭବ ଭାବୁଛ ସମ୍ଭବ ହେଇଯିବ। ସେଥିପାଇଁ କହୁଛି 21 ଦିନ ପାଇଁ ଟ୍ରାଏ ନ କରିକିରି 2 ଘଣ୍ଟା ପାଇଁ ଟ୍ରାଏ କର, 6 ଘଣ୍ଟା ପାଇଁ ଟ୍ରାଏ କର। ଛୋଟ ଛୋଟ ସମୟ ନେଇକିରି ନିଜ ଘରେ ଆତ୍ମା ଭାବରେ ରହିକିରି ଏପଟ ସେପଟ ହୁଅ। ଖାଇଲେ ଭାବ ମୁଁ ଆତ୍ମା ଖାଉଛି, ବସିଲେ ମୁଁ ଆତ୍ମା ଖାଉଛି, ମୁଁ ଗାଧେଇଲେ ଆତ୍ମା ଖାଉଛି, ଆତ୍ମା ଗାଧଉଛି। କାହା ସହିତ କଥା ହେଲେ ନିଜକୁ ଭାବନା କର ମୁଁ ଆତ୍ମା ଭାବରେ କହୁଛି, ତାହେଲେ ହେଇଯିବ ସବୁ ଠିକ ଦରକାର। ତେଣୁ ଏ ଶରୀର ଅଛି, ବିନା ପମ୍ପରେ ଚାଲିବନି, ବିନା ପ୍ରାଣ ଆ ଭିତରୁ ନ ପଶିଲେ ବା ବାୟୁ ନ ପଶିଲେ ଚାଲିବନି। ତେଣୁ ସବୁ ଯାକ ସୃଷ୍ଟି କରୁଛି ସେଇ ପ୍ରାଣ ବା ପ୍ରାଣବାୟୁ। ଆଜି ଯେ କରୋନାରେ ଯୋଉ ମରୁଛନ୍ତି କାହା ଦ୍ୱାରା? ତଣ୍ଟି ଭିତରେ ରହୁଛି, ତଣ୍ଟି ଭିତରେ ଯୋଉଠି ଚାଲୁଛି ଆମର ରେସ୍ପିରେଟୋରୀ ସିଷ୍ଟମଟାକୁ ବ୍ଲକ୍ କରିଦଉଛି ପୁରା। ସଞ୍ଚାଳନ ହଉଛି ପ୍ରାଣ ଦ୍ୱାରା ରକ୍ତ ସଞ୍ଚାଳନ ହଉଛି, ପ୍ରାଣ ଦ୍ୱାରା ଶକ୍ତି ସଞ୍ଚାର ହଉଛି। ଯୋଉ ଅପାନ ବାୟୁ ପ୍ରାଣ ବାୟୁ ଯାଇକିରି ସମାନ ବାୟୁ ସୃଷ୍ଟି ହଉଛି, ସମାନ ବାୟୁଟାକୁ ସେ ରୋକି ଦଉଛି। ସର୍ବତ୍ର ବିଦ୍ୟମାନ ହେଇକି ଯୋଉ ପ୍ରାଣ ବିସ୍ତାରିତ କରୁଛି ସମାନ ବାୟୁ ଦ୍ୱାରା, ସେ ରୋଧ ହେଇଯାଉଛି। ତେଣୁ ପ୍ରାଣ ହଉଛି ଅସଲ ଶକ୍ତି ତୁମ ଭିତରେ ରହିଛି, ଯୋଉଟା ସୂକ୍ଷ୍ମ ଭାବରେ ରହିଛି। ସୂକ୍ଷ୍ମଟା ସ୍ଥୂଳକୁ ଚଲଉଛି। ତୁମ ଗୋଡ ଚାଲୁଛି, ତୁମ ହାତ ଚାଲୁଛି, ତୁମ କଥା ଚାଲୁଛି, ତୁମ ଭାଷା କହୁଛ, ଖାଉଛ, ତାକୁ ଡାଇଜେସନ କରୁଛି ପ୍ରାଣ ଦ୍ୱାରା, ସବୁ ପ୍ରାଣ ଦ୍ୱାରା ସମାହିତ ହଉଛି। ତେଣୁ ସେଇ ପ୍ରାଣକୁ ତୁମେ ଯଦି ପ୍ରାଣମୟ ହେଇଯିବ, ଭାବନାମୟ ହେଇଯିବ, ମୁଁ ପ୍ରାଣ ମାନେ କିଛି ଅଂଶ ମାୟାକୁ କାଟିକିରି ଆ ଭିତରକୁ ପଶି ଆସିବ, ତାହେଲେ ସେ ହେଇଯିବ। ପରମ ସ୍ୱୟଂ ପରକାଶ, ପରମ ସ୍ୱୟଂ ପ୍ରକାଶ, ପ୍ରକାଶିତ, ସ୍ୱୟଂ ପ୍ରକାଶିତ ହେଇକି ତା ଭିତରେ ଅଛି। ପରମ ସ୍ୱୟଂ ପରକାଶ, ଜୀବର ଦେହ ମାୟା ପାଶ, ଜୀବର ଦେହ ମାୟା ପାଶ, ଜୀବର ଦେହ ତା ମାୟାରେ ଆଚ୍ଛାଦନ ହେଇକି ରହିଛି। ଜୀବର ଦେହଟା ମାୟାରେ ଆଚ୍ଛାଦିନ ହେଇକି ରହିଛି। ତୁମ ଶରୀର ପାଇଁ ସବୁ କିଛି କରୁଛ କି ନାହିଁ? ଶରୀର କେମିତି ଖାଇବ, ଶରୀର କେମିତି ସାବୁନ ଲଗେଇବ, ଶରୀର କେମିତି ସାମ୍ପୁ ଲଗେଇବ, ଶରୀର କେମିତି ମାନେ କସ୍ମେଟିକ ବ୍ୟବହାର କରିବ, ଶରୀର କେମିତି ଭଲ ଡ୍ରେସ ପିନ୍ଧିବ, ଶରୀର ଆରାମ କେମିତି ପାଇବ। ଆଜିକାଲି ପିଲାମାନେ ଆମେ କେବେ ଦେଖିନଥିଲୁ ଯୋଉ ମୁଣ୍ଡର ଚୁଟିକି ସବୁ କଣ କଣ ଲଗେଇକିରି ଗୋଟେ ଅନ୍ୟ ପ୍ରକାର ଫାଳେ ଯଦି ଗୋଟେ କଲର ଦେଖାହେଲାନି, ଆଉ ଗୋଟେ କଲର, ଆଉ ଗୋଟେ ଫାଳେ ଦେଖାହେଲାନି, କାହାର ନାଲି ତ ଦେଖାହେଲାଣି, କାହାର ହଳଦିଆ ଦେଖାହେଲାଣି ଚୁଟି। କିଏ ମୁଦିଟା ପିନ୍ଧି ଦଉଛି ଶରୀରରେ ଚିକ୍ ଚିକ୍ ଦେଖାଯାଉଛି, କିଏ ନୋଥ ଗୋଟେ ଆଗେ ନାଉଥିଲେ, ନୋଥ ନାଉଥିଲେ, ସେ ସୁନ୍ଦର ଦେଖାଯାଉଥିଲା, କିଏ କାନ ଫୁଲ ଟିକେ ନାଇ ଦଉଛି, କିଏ ହୀରାର ମୁଦି ହୀରାର ପଥର ବସେଇକିରି ନାକରେ ଟିକେ ନାଇ ଦଉଛି। ଇଏ ଦେହକୁ ସଜେଇବା ପାଇଁ, ଆଉ କିଛି ନୁହେଁ। ଏ ମାୟାବଶରେ ଯୋଉ ଦେହ ରହିଛି ତାକୁ ସଜେଇବା ପାଇଁ ଆମେ ମାୟା ଦ୍ଵାରା ଆଚ୍ଛାଦିତ ହେଇକିରି ଏ କାମ କରୁଛୁ, ମାୟା ଦ୍ଵାରା ଆଚ୍ଛାଦିତ ହେଇ କରୁଛେ। ତା ଘରଠୁ ମୋ ଘର ସୁନ୍ଦର ହବ, ଏ ମାୟା। ତା ଟଙ୍କା ଠାରୁ ମୋ ଟଙ୍କା ଅଧିକ ରହିବ, ମାୟା। ସେ ଭାବୁନି ଯେ ସିଏ ଯେତିକି ବ୍ରହ୍ମ ଅଛି ମୁଁ ତାଠୁ ଆହୁରି ବ୍ରହ୍ମମୟ ହେଇଯିବି, ସେ କଥା ଭାବୁନି। ସେ ନିଜକୁ ସେଇ ମାୟାରେ ଜଡ଼ିତ ଥିବାରୁ ଟୋଟାଲଟାକୁ ସେ ଭାବୁଛି ସମସ୍ତେ ସମାନ, ମୁଁ ବି ସେଇଆ।
ନା ସମୟ ଅପବ୍ୟୟ ହେଇଗଲା ଆମର?
ନା ନା। ହଁ।
ଯେତେ ତୁମେ ସତ୍ସଙ୍ଗ ଭିତରେ ରହିବ, ଯଦି ସମସ୍ତଙ୍କ ଘରେ ସବୁଦିନ କିଛି କିଛି ସତ୍ସଙ୍ଗ କରାଯାଏ, ସେ ଗୋଟେ ସ୍ୱତନ୍ତ୍ର ସତ୍ତାକୁ ଦିନେ ଉପଲବ୍ଧି କରିବ। ଯେମିତି ସମସ୍ତ ଯଦି ତମ ଘରେ ବା ଯାହା ଘରେ କେବଳ ଖରାପ ଭାବନା ସୃଷ୍ଟି ହଉଛି ସବୁଦିନ, କାହାର ଆମେ ଅନିଷ୍ଟ କରିବା, କାହାର କ୍ଷତି କରିବା, କାହାର ଖରାପ କାମ କରିବା, ଚୋରି କରିବା କି କାହାକୁ ଖରାପ ଜାଗାରେ ପହଞ୍ଚେଇ ଦେବା, ତାହେଲେ ସେ ତା ଶରୀରଟା ସେୟା ହେଇଗଲା। ତା ଶରୀର ଆଉ କେମିତି ଭଲ ହବ? ସେଇ ରୂପରେ ସେ ଗଢି ଗଢି ଉଠିବ। ସେମିତି ତୁମେ ଯଦି ସତ୍ସଙ୍ଗ କଥା ଶୁଣିବ, ସବୁଦିନ ସତ୍ସଙ୍ଗ ଭାବନା କରିବ, ସତ୍ କର୍ମରେ କର ନ କର ସେ କାନରେ ବାଜିଯିବ, ତୁମେ ବି ସେଇ ଦିନେ ନା ଦିନେ ସେଇ ସ୍ତରକୁ ପଳେଇବ। ତୁମେ ଓଙ୍କାର କଲେ ଓଙ୍କାରମୟ ହେଇଯିବ, ପ୍ରାଣର ସହିତ ମିଶିଲେ ପ୍ରାଣମୟ ହେଇଯିବ, ଆତ୍ମା ଭାବରେ ରହିବ, ଆତ୍ମବୋଧ ରହିଲେ ଆତ୍ମବୋଧ ହେଇଯିବ, ଆତ୍ମାମୟ ହେଇଯିବ। ମାନେ ଯାହା କରିବ ତୁମେ ସେୟା ହେଇଯିବ। ଆମେ ଯଦି ଏବେ ଚାହିଁବା ଏବେ ମରିପାରିବାନି? ମରିବାଟା ଆମ ହାତରେ ଅଛି କି ନାହିଁ? ଯଦି ଜଣେ ଜଣେ ପ୍ରିକସନ ନଉଛି, ନେଇ ଗୋଟେ କିଏ ମିନିଷ୍ଟର ମରିଗଲା, ଇକୋନୋମିକ ଡାଉନଫଲ୍ ହବାରୁ ତାଙ୍କ ଦେଶର ମିନିଷ୍ଟର ଜଣେ ଆତ୍ମହତ୍ୟା କରିଛି ଶୁଣାଯାଉଛି ଏଇ କରୋନା ପାଇଁ। ତେଣୁ ମୃତ୍ୟୁଟା ତୁମ ହାତରେ ଅଛି, ତୁମେ ଚାହିଁଲେ ମୃତ୍ୟୁ ହେଇପାରିବ।